ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟିଏ, ଯେଉଁଥିରେ ଆପଣମାନେ ଜାଣିପାରିବେ OSSTET regarding ସବୁକିଛି ଡିଟେଲ୍ ଜିନିଷ, ଯେଉଁଟାକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଯେଉଁମାନେ OSSTET ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଡେସ୍କ୍ରାଇବ୍ କରିବି ବା ଏକ୍ସପ୍ଲେନ୍ କରିବି। ଆପଣମାନେ କେଉଁମାନେ ଯୋଗ୍ୟତା, କେଉଁ ଯୋଗ୍ୟତା ଥିଲେ ଆପଣମାନେ OSSTET ପାଇଁ ଆବେଦନ କରିପାରିବେ। ସେକେଣ୍ଡ ପଏଣ୍ଟ ଆପଣଙ୍କ ଡେସ୍କ୍ରାଇବ୍ କରିବି ଏକ୍ଜାମ୍ ପାଟର୍ନ କ'ଣ ରହିବ, କେଉଁଥିରେ କେତେ ମାର୍କ ଆସିବ ଏବଂ କେମିତି ଆପଣ ପ୍ରିପାରେସନ୍ କରିବେ। ତାପରେ ରହିବ କମ୍ପ୍ଲିଟ୍ ସିଲାବସ୍, କେଉଁ କେଉଁ ସିଲାବସ୍ ରହିବ, କେଉଁ କେଉଁ ସିଲାବସ୍କୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଫୋର୍ଥ ପଏଣ୍ଟରେ ଆପଣଙ୍କ ସହିତ ଡିସ୍କସ୍ କରିବି ଯେଉଁଟାକି ଫୁଲ୍ ଏକ୍ଜାମ୍ ପ୍ଲାନିଂ, କେମିତି କ'ଣ ଆପଣମାନେ ଏକ୍ଜାମ୍ ପ୍ରିପାରେସନ୍ କରିବେ ଏବଂ କେମିତି ପଢ଼ିଲେ ଆପଣ 100ରୁ 100% ଆପଣ ଏଥର OSSTET qualify କରିପାରିବେ। ତାପରେ ଆପଣଙ୍କ ରହିବ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପାଇପାରିବେ ରେଗୁଲାର ଆମ ଚ୍ୟାନେଲ ମାଧ୍ୟମରେ OSSTET regarding ସବୁ ପ୍ରକାର ଇନଫର୍ମେସନ୍, ବହୁତ ସାରା କ୍ଲାସେସ୍ ଏବଂ ଷ୍ଟଡି ମେଟେରିଆଲ, ତା ସହିତ PDF ସବୁକିଛି ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଡେସ୍କ୍ରାଇବ୍ କରିବା। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆମର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଆପଣମାନେ କ'ଣ କରିବେ? ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି bseodisha.ac.in, ଆପଣ ତାକୁ ସର୍ଚ୍ଚ କରିବେ ଗୁଗୁଲରେ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଯେଉଁଟାକି "Step by step instruction for filling of the online application"। ତା ତଳକୁ ଆପଣ ରହିଛି ଗାଇଡ଼ଲାଇନ୍ସ। ଏଇ ଗାଇଡ଼ଲାଇନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇ ଗାଇଡ଼ଲାଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଗୋଟିଏ ପେଜ୍ ଓପନ୍ ହେଇଯିବ। ମୁଁ ବର୍ତ୍ତମାନ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି, ବୁଝିପାରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନଟି ଡାଉନଲୋଡ଼ ହେଇଯିବ, ମାନେ ଯେଉଁଟାକି ଫର୍ମାଟଟି, PDF ଫର୍ମାଟଟି ଡାଉନଲୋଡ଼ ହେଇଯିବ। ତାପରେ ଆପଣ ତାକୁ ଡିଟେଲ୍ ଜିନିଷ ପଢ଼ିବେ। ଠିକ୍ ଅଛି, ପଢ଼ିବେ। ମୁଁ ଆପଣମାନଙ୍କୁ ପଢ଼ିକି ସବୁକିଛି କ୍ରାଇଟେରିଆ ଗୁଡ଼ିକ ଜଣାଇ ଦେଉଛି। ଆମର ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିଲେ ପିଲାମାନେ, ଏଇଟା ହେଉଛି ଆମର ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, କେଉଁ ମୋଡ଼୍ରେ ନା ଅନଲାଇନ୍ ମାଧ୍ୟମରେ କେବଳ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି କ'ଣ ନା ତାପରେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ତାର ଯୋଗ୍ୟତା କ'ଣ ଥିବା ଦରକାର ନା ଆପଣ ଦଶମ, +2 ଏବଂ ଗ୍ରାଜୁଏସନ୍ ସବୁଥିରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ଅଛି, ତାହେଲେ ଆପଣମାନେ ଏଇ ଯେଉଁ OSSTET ଏକ୍ଜାମକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? କ୍ୱାଲିଫିକେସନ୍ ପାଇଁ ଦୁଇଟା କ୍ୟାଟେଗୋରୀ ରହିଛି। କ୍ୟାଟେଗୋରୀ 1 ଗୋଟେ ରହିଛି ଏବଂ କ୍ୟାଟେଗୋରୀ 2 ମଧ୍ୟ ଗୋଟେ ରହିଛି। କ୍ୟାଟେଗୋରୀ 1 କ'ଣ, କ୍ୟାଟେଗୋରୀ 2 କ'ଣ ନା କ୍ୟାଟେଗୋରୀ 1 ହେଉଛି ଯେଉଁମାନେ କି TGT ପିଲା, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଯେଉଁମାନେ ସାଇନ୍ସରେ BEd କରିଛନ୍ତି କିମ୍ବା ଆର୍ଟ୍ସରେ BEd କରିଛନ୍ତି କିମ୍ବା ହିନ୍ଦୀରେ କିମ୍ବା କ୍ଲାସିକାଲ ଟିଚରରେ କିମ୍ବା ସାଂସ୍କ୍ରିଟରେ କିମ୍ବା ଉର୍ଦ୍ଦୁରେ କିମ୍ବା ତେଲୁଗୁରେ, ସେମାନଙ୍କ ପାଇଁ ରହିଛି କ୍ୟାଟେଗୋରୀ 1। କ୍ୟାଟେଗୋରୀ 2 ଯେଉଁମାନେ ହେଉଛନ୍ତି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁମାନେ CPEd କରିଛନ୍ତି କିମ୍ବା BPEd କରିଛନ୍ତି, ସେମାନଙ୍କ ପାଇଁ ରହିଛି କ୍ୟାଟେଗୋରୀ 2। ଠିକ୍ ଅଛି, ତାପରେ ଆପଣମାନେ ଜାଣିବେ ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ଆର୍ଟ୍ସ ପିଲା ସେମାନେ BEd କରିଥିବା ଦରକାର ଆର୍ଟ୍ସରେ, କିମ୍ବା ଆମର ଏଜୁକେସନ୍ ଭିତରେ ଦେଖିବା ଯେତେବେଳେ ବ୍ୟାଚଲର ଏଜୁକେସନ୍ BEd କରିଥିବା ଦରକାର। 3 ବର୍ଷର ହେଉ କିମ୍ବା 4 ବର୍ଷର BEd କରିଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ତାପରେ ଆମେ ଜାଣିବା ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ, ଯେଉଁଟାକି PCM ହେଉ କି CBZ ହେଉ, ଦୁଇ ପ୍ରକାର ଥାଏ ସାଇନ୍ସର। ଯେଉଁମାନେ PCM, PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ CBZ ମାନେ କେମିଷ୍ଟ୍ରି, ବଟାନି ଆଉ ଜୁଲୋଜି। ବୁଝିପାରିଲେ ପିଲାମାନେ? ଯେଉଁମାନେ BSc complete କରିକି BEd କରିଥିବେ NCERT ଆପ୍ରୁଭରେ, ସେମାନେ 2 ବର୍ଷର ହେଉ କି 4 ବର୍ଷର ହେଉ, ଯେଉଁମାନେ ଆବେଦନ କରିଥିବେ, ମାନେ ପରୀକ୍ଷା ଦେଇଥିବେ, ସେମାନେ ଆବେଦନ କରିପାରିବେ। ହଁ, ଗୋଟେ ଆପଣମାନଙ୍କ ମଧ୍ୟ ଡାଉଟ୍ ହେଉଥିବ, କ'ଣ ଆମେ ଯେଉଁମାନେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି ସେମାନେ କ'ଣ ଆବେଦନ କରିପାରିବେ? ହଁ ପିଲାମାନେ, ସେକେଣ୍ଡ ଇୟର୍ ଯେଉଁମାନେ ପଢ଼ୁଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ସେକେଣ୍ଡ ଇୟର୍ର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା କେଉଁଟା ପିଲାମାନେ? ମୁଁ ଆପଣଙ୍କୁ ଦେଖାଇ ଦେଉଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଟା, ଯେଉଁଟାକୁ ଦେଇକି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଇଟା ହେଉଛି ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍, ଦେଖିପାରୁଥିବେ। ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି ଆପଣଙ୍କର ସାଇଡ଼୍ରେ ମଧ୍ୟ ମେନସନ୍ କରାଯାଇଛି। ଏଇଠି ଦେଖିପାରୁଥିବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଲେଖାଯାଇଛି, ଫର୍ମାଟ୍ 2017 କଣ୍ଟିନ୍ୟୁ ସାର୍ଟିଫିକେଟ୍। ଏଇଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି କ'ଣ କରିବେ? ନିଜ କଲେଜକୁ ନେଇକି ଯିବେ। ଠିକ୍ ଅଛି, ସେ କଲେଜରେ ପୁରା ଡିଟେଲ୍ ଜିନିଷ ଗୁଡ଼ିକ ଫିଲ୍ଅପ୍ କରିବେ। ଏଇ ଜିନିଷ ଗୁଡ଼ିକ ଆପଣ ଫିଲ୍ଅପ୍ କରିକି, ସାଇନ୍ କରିକି ଆଣିକି ତାଙ୍କୁ ସେଟାକୁ ସ୍କାନ୍ କରି ପଠାଇଦେବେ। ତାହେଲେ ଆପଣମାନେ ଓଏସଟିଟିର ସେକେଣ୍ଡ ଇୟର ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ଯଦି ବିଇଡ଼ିର ସେକେଣ୍ଡ ଇୟର ହେଇଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ହିନ୍ଦୀ ଟିଚର ପାଇଁ ମଧ୍ୟ ରହିଛି ସେମିତି। ଆମର ଯେଉଁମାନେ ହିନ୍ଦୀ କ୍ୱାଲିଫାଏ କରିଥିବେ, ଆମର ଗ୍ରାଜୁଏସନ୍ କରିଥିବେ, ତାପରେ ଆପଣ ବିଇଡ଼ି କରିଥିବେ, ସେଇମାନେ ଆବେଦନ କରିପାରିବେ। ସେମାନେ କ୍ଲାସିକାଲ ସାଂସ୍କ୍ରିଟ ଟିଚର ପାଇଁ ରହିଛି ସେମିତି। ସାଂସ୍କ୍ରିଟ ଯେଉଁମାନେ ବିଇଡ଼ି କରିଥିବେ, ସେମାନଙ୍କ ପାଇଁ ରହିଛି ଏବଂ କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ମଧ୍ୟ ସେମିତି ରହିଛି ଏବଂ କ୍ଲାସିକାଲ ଟିଚର ତେଲୁଗୁ ପାଇଁ ମଧ୍ୟ ସେମିତି ରହିଛି। ଫିଜିକାଲ ଏଜୁକେସନ୍ ଟିଚର ଯେଉଁଟାକି ବିପିଡି, ସିପିଡି ଯଦି କରିଥିବେ, ସିପିଡି ହେଉ, ବିପିଡି ହେଉ, ଏମ୍ପିଡି ହେଉ, ଯଦି କରିଥିବେ, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ବୁଝିପାରିଲେ କି ନାହିଁ? ତାପରେ ଆପଣ ଜାଣିବେ କ'ଣ ନା ଏକ୍ଜାମର ପାଟର୍ନ କ'ଣ ରହିବ। ଏକ୍ଜାମର ପାଟର୍ନଟି କ'ଣ ରହିବ? ଆପଣଙ୍କ ଦୁଇଟା ପେପର ରହିବ। ପେପର 1 ଗୋଟେ ରହିବ ଏବଂ ପେପର 2 ଗୋଟେ ରହିବ। ଦୁଇଟା ପେପରରେ ଆପଣଙ୍କର ଏକ୍ଜାମ ହେବ। ବୁଝିପାରୁଛନ୍ତି? ସମୟ କେତେ ରହିବ ପିଲାମାନେ? ନା ସମୟ ରହିବ ଆପଣଙ୍କର 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ରହିବ ସମୟ। ବୁଝିପାରୁଛନ୍ତି? ସବୁଗୁଡ଼ିକ MCQ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆକାରରେ ପରୀକ୍ଷାରେ ଆସିବ। ବୁଝିପାରୁଛନ୍ତି? ସବୁଥିରେ ଆପଣଙ୍କ ଚାରିଟା ସେକ୍ସନ୍ ରହିବ। ବୁଝିପାରୁଛନ୍ତି? ଚାରିଟା ସେକ୍ସନ୍ କ'ଣ କ'ଣ ରହିବ ନା ଆମର ପ୍ରଥମ ରହିବ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହିବ ଏବଂ ଇଂଲିଶ ରହିବ। କମ୍ପଲସରି ଯେଉଁ କମ୍ପଲସରି ରହିବ, ଇଂଲିଶ ରହିବ ଗୋଟେ ଏବଂ ଓଡ଼ିଆ ରହିବ ଗୋଟେ, ଯେଉଁଥିରେ ଇଂଲିଶ ରହିବ ଆପଣଙ୍କର 20 ମାର୍କ ଏବଂ ଓଡ଼ିଆ ରହିବ ମଧ୍ୟ ଆପଣଙ୍କର 20 ମାର୍କ। ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ସବୁ ପିଲାମାନଙ୍କ ପାଇଁ ଏଇ ଦୁଇଟା ସେକ୍ସନ୍, ଲାଙ୍ଗୁଏଜ୍ 1 ଆଉ ଲାଙ୍ଗୁଏଜ୍ 2, ଯେଉଁଟାକି ଓଡ଼ିଆ ରହିଛି ଏବଂ ଇଂଲିଶ ରହିଛି, ସେଟା ସବୁ ପିଲାମାନଙ୍କ ପାଇଁ କମ୍ପଲସରି। ଯେକୌଣସି ପଦବୀ ପାଇଁ ଆବେଦନ କରନ୍ତୁ, ସେ ପିଜିଟି ପିଲା ହୁଅନ୍ତୁ କି ଟିଜିଟି ପିଲା ହୁଅନ୍ତୁ, ସିବିଜେଡ୍ ପିଲା ହୁଅନ୍ତୁ କି ପିସିଏମ୍ ପିଲା ହୁଅନ୍ତୁ କିମ୍ବା ଫିଜିକାଲ ଏଜୁକେସନ୍ ଟିଚର ହୁଅନ୍ତୁ, ସବୁ ବର୍ଗର ପିଲାମାନଙ୍କ ପାଇଁ ଏଇଟା ଲାଗୁ। ଓଡ଼ିଆ ଯେଉଁଟାକି ଆମର କମ୍ପଲସରି ରହୁଛି ଏବଂ ଇଂଲିଶ ମଧ୍ୟ ଯେଉଁଟା କମ୍ପଲସରି ରହୁଛି, ଯେଉଁଟାକି 20 20 ମାର୍କର ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ପିଲାମାନେ ଜାଣିବେ ଏଥିରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ନେଗେଟିଭ୍ ମାର୍କିଂ ଏଥିରେ ପିଲାମାନେ କିଛି ନାହିଁ। There shall be no negative marking. ବୁଝିପାରିଲେ? ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କର ରହିଛି ସବଜେକ୍ଟ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ିକ ଦେଖେଇବି, ସିଲାବସ୍ ଯେତେବେଳେ ଡିସ୍କସନ୍ କରିବି, ସବୁକିଛି ଦେଖେଇବି। ଠିକ୍ ଅଛି। ବୁଝିପାରିଲେ ପିଲାମାନେ? ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତାପରେ କ୍ୱାଲିଫାଇ ମାର୍କ ବିଷୟରେ ଜାଣିବା। କ୍ୱାଲିଫାଇ ମାର୍କ ପିଲାମାନଙ୍କ କଥା ନା 60% ରହୁଛି କ୍ୱାଲିଫାଇ ମାର୍କ। ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ ରହୁଛି 60% ମାର୍କ ଏବଂ ଯେଉଁମାନେ SC, ST, PH, SEBC, ସେମାନଙ୍କ ପାଇଁ ରହୁଛି 50% ମାର୍କ। ତା ମାନେ କ'ଣ? ଆପଣଙ୍କୁ ଟୋଟାଲ୍ 150 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। 150 ମାର୍କ ଯେଉଁମାନେ ଜେନେରାଲ ପିଲା ରହୁଛନ୍ତି, ଯେଉଁମାନେ ଓବିସି ପିଲା ରହୁଛନ୍ତି, ସେମାନଙ୍କ ପାଇଁ ରହୁଛି 60%। 60% ମାନେ ଆପଣ ଯଦି 90 ମାର୍କ ରଖୁଛନ୍ତି, ତାହେଲେ କ୍ୱାଲିଫାଏ କରିପାରିବେ। ଏବଂ ଯେଉଁମାନେ SC, ST, PH ଆଉ SEBC, ସେମାନଙ୍କ ପାଇଁ ରହୁଛି 50% ମାର୍କ। ସେମାନଙ୍କ ପାଇଁ ରହୁଛି 75 ମାର୍କ। ଯେଉଁ 150ର 50% 75 ମାର୍କ, ସେମାନେ 75 ମାର୍କ ରଖିଲେ। କେଉଁମାନେ ନା SC, ST, PH ଏବଂ SEBC ପିଲାଙ୍କ ପାଇଁ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି। ଆଉ ଗୋଟେ ପିଲାମାନେ ଦେଖନ୍ତୁ, successful candidate awarded OSSTET certificate ତାକୁ ମିଳିବ, ଯାହାର ଭ୍ୟାଲିଡିଟି ରହୁଛି ପିଲାମାନେ ଲାଇଫ୍ ଟାଇମ୍, ଯେଉଁଟାକି ଅପର ଏଜ୍ ରହୁଛି, ଲିମିଟ୍ ନାହିଁ ତାର। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ଥିବ, ସେଇ ହିସାବରେ ଆପଣଙ୍କର OSSTET certificate validity. ତେଣୁ ଯେଉଁଟାକି ଆଗରୁ ଥିଲା 7 ବର୍ଷ, ଯେଉଁଟାକି ମାନେ ଲାଇଫ୍ ଟାଇମ୍ ଭ୍ୟାଲିଡିଟି କରାଦିଆଯାଇଛି, ଯେଉଁଟାକି ଆପଣ ଯେତେ ଥର ବି ଚାହିଁଲେ ମଧ୍ୟ OSSTET exam ଦେଇପାରିବେ। There shall be no restriction on the number of attempt. ଯେତେ ଥର ଆପଣମାନେ ଚେଷ୍ଟା କରିବେ, ସେତେ ଥର ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଥିରେ କୌଣସି ପ୍ରତିବନ୍ଧକତା ନାହିଁ। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ ଯିବା ଆମର ଯେଉଁଟାକି ସବଜେକ୍ଟ ଅନୁସାରେ କେଉଁ ରହୁଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଜିନିଷ, ସ୍କୁଲ ସବଜେକ୍ଟ। ଯଦି ଆପଣ ଟିଜିଟି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲା ଏବଂ ସାଇନ୍ସ ଆର୍ଟ୍ସ ପିଲାମାନଙ୍କ ପାଇଁ ରହୁଛି କ'ଣ ପିଲାମାନେ? ଯଦି ଗୋଟିଏ ସବଜେକ୍ଟ ଆପଣ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ରଖିଥିବା ଦରକାର, ଏମାନଙ୍କ ମଧ୍ୟରୁ କିଛି ଗୋଟିଏ ରଖିଥିବା ଦରକାର। ଏବଂ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ ହେଉ, ପଲିଟିକାଲ ସାଇନ୍ସ ହେଉ, ଇଣ୍ଡିଆନ୍ ଇକୋନୋମିକ୍ ହେଉ, ଲ୍ୟାଣ୍ଡମାର୍କ ଇଣ୍ଡିଆନ୍ ହିଷ୍ଟ୍ରି ହେଉ, ଇଣ୍ଡିଆନ୍ ଜୋଗ୍ରାଫି ହେଉ, ଇଣ୍ଡିଆନ୍ ପଲିଟି ହେଉ, ଏଇ ସବଜେକ୍ଟ ଗୁଡ଼ିକ ରଖିଥିଲେ ତାପରେ ଆବେଦନ କରିପାରିବେ। ତାପରେ ସେଇଭଳିଆ ରହିଛି PCM ମାନଙ୍କ ପାଇଁ। PCM ଯେଉଁମାନେ ରହୁଛି, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ କିଛି ବି ସବଜେକ୍ଟ ରଖିଥିବା ଦରକାର। ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ CBZ ପିଲାମାନଙ୍କ ପାଇଁ ସେମିତି ରହୁଛି କେମିଷ୍ଟ୍ରି, ବଟାନି, ଜୁଲୋଜି ଏବଂ ବାୟୋଲୋଜି। ଏଇ ଥିଲା ପିଲାମାନେ ସବଜେକ୍ଟ ଆକର୍ଡ଼ିଂ। ବୁଝିପାରୁଛ କି ନାହିଁ? ତାପରେ ଆମେ ପିଲାମାନେ ଯିବା ଯେଉଁଟାକି ତାର ଯେଉଁଟାକି ମାନେ କେତେ ଟଙ୍କା ଆପ୍ଲିକେସନ୍ ଫି ରହୁଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟାକୁ ଆପଣମାନେ ଆବେଦନ କରିପାରିବେ। ଆବେଦନ ଆରମ୍ଭ ହେଇଯାଇଛି ଅଲରେଡ଼ି। ଆପଣମାନେ ଚାହିଁବେ ଏବେ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ, ମୁଁ ଆପଣମାନଙ୍କୁ କହିଦେବି। ଯେଉଁମାନେ ଜେନେରାଲ ପିଲା ରହୁଛନ୍ତି, ଯେଉଁମାନେ SEBC ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। 500 ଟଙ୍କା ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି। ଆଉ ଯେଉଁମାନେ ରହୁଛନ୍ତି SC, ST, ସେମାନଙ୍କ ପାଇଁ ରହୁଛି 300 ଟଙ୍କା ଆପ୍ଲିକେସନ୍ ଫି। ବୁଝିପାରିଲେ? ତାପରେ ଆମେ ଯିବା ପିଲାମାନେ ସିଲାବସ୍ ଉପରକୁ, କ'ଣ କ'ଣ ସିଲାବସ୍ ରହୁଛି ଏବଂ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ସିଲାବସ୍ ଉପରକୁ ପ୍ରଥମେ ଯିବା। ଦେଖନ୍ତୁ, ସିଲାବସ୍ ଆପଣଙ୍କର ରହୁଛି, ପେପର 1 ରହୁଛି, ଯେଉଁଟାକି TGT science, TG arts, Hindi teacher, classical teacher, Urdu teacher, Telugu teacher, ଏମାନଙ୍କ ରହୁଛନ୍ତି କ୍ୟାଟେଗୋରୀ 1ରେ ରହୁଛନ୍ତି। ଏବଂ କ୍ୟାଟେଗୋରୀ 2 ରହୁଛନ୍ତି କେଉଁମାନେ ନା ଯେଉଁମାନେ ପିଇଟି, ଯେଉଁଟାକି ମାନେ ଯେଉଁମାନେ CPEd, BPEd କରିଥିବେ, ସେମାନଙ୍କ ପାଇଁ ରହୁଛି କ୍ୟାଟେଗୋରୀ 2। ଆମେ କ୍ୟାଟେଗୋରୀ 1 ପାଇଁ ପିଲାମାନେ ଦେଖିବା କ'ଣ ରହୁଛି ତାର।
ମାନେ ସିଲାବସ୍ କ୍ରାଇଟେରିଆ ଗୁଡ଼ିକ ଦେଖିବା। ଦେଖନ୍ତୁ, ଆମର ପ୍ରଥମେ ରହିବ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଥିରେ ରହିବ କମ୍ପଲସରି ରହିବ, ଯେଉଁଟାକି 20 ମାର୍କ ରହିବ, ବୁଝିପାରୁଛନ୍ତି? ଏବଂ ତାର କ୍ୱେଶ୍ଚନ୍ ମଧ୍ୟ ରହିବ 20ଟା କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍କୁ ରହିବ 20 ମାର୍କ। ତାହେଲେ ପ୍ରତି କ୍ୱେଶ୍ଚନ୍କୁ ଗୋଟେ ମାର୍କ ଲେଖା ରହିବ। ସେମିତି ଇଂଲିଶ ମଧ୍ୟ ଆପଣଙ୍କର ରହିଛି କମ୍ପଲସରି, 20ଟା କ୍ୱେଶ୍ଚନ୍କୁ ରହିଛି 20 ମାର୍କ, ଠିକ୍ ଅଛି। ତାପରେ ଯେଉଁମାନେ ସାଇନ୍ସ ପିଲା, ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଦେବେ, ସେମାନଙ୍କ ପାଇଁ ରହିଛି 60 ମାର୍କ, ଠିକ୍ ଅଛି। ମ୍ୟାଥମେଟିକ୍ସ ଆଉ ସାଇନ୍ସ ସେମାନଙ୍କ ପାଇଁ ରହିଛି 60ଟା କ୍ୱେଶ୍ଚନ୍, 60 ମାର୍କ ରହିବ। ଯେଉଁମାନେ PCM ଆଉ CBZ, PCM ପିଲା ଯେଉଁମାନେ, ତାଙ୍କ 60 ମାର୍କ ଯେଉଁ ରହିଛି, କ'ଣ ରହିଛି ପିଲାମାନେ? ଏଇଟା ଆର୍ଟ୍ସ କ୍ୟାଟେଗୋରୀ ପାଇଁ, ସରି, ଏଇଟା ହେଉଛି ସାଇନ୍ସ କ୍ୟାଟେଗୋରୀ ପାଇଁ। ମ୍ୟାଥମେଟିକ୍ସ ଆଉ ସାଇନ୍ସ ହେଉଛି ସାଇନ୍ସ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ବୁଝିପାରୁଛନ୍ତି? ସାଇନ୍ସ କ୍ୟାଟେଗୋରୀର ଯେଉଁ ଦୁଇ ପ୍ରକାର ରହୁଛି, ଗୋଟେ PCM ଆଉ ଗୋଟେ CBZ। ଯେଉଁମାନେ PCM, ସେମାନେ ଫିଜିକ୍ସରେ 20 ମାର୍କ ଦେବେ, କେମିଷ୍ଟ୍ରିରେ 20 ମାର୍କ ଦେବେ, ମ୍ୟାଥମେଟିକ୍ସରେ 20 ମାର୍କ ଦେବେ। ଯେଉଁମାନେ CBZ, ସେମାନଙ୍କର କେମିଷ୍ଟ୍ରି ରହିବ 20 ମାର୍କ, ବଟାନି ରହିବ 20 ମାର୍କ ଏବଂ ଜୁଲୋଜି ରହିବ 20 ମାର୍କ, ବୁଝିପାରୁଛନ୍ତି? ଯଦି ଆପଣ PCM, ତାହେଲେ ଆପଣ 20 20 20 ଦେବେ, ଫିଜିକ୍ସର 20, କେମିଷ୍ଟ୍ରିର 20, ମ୍ୟାଥମେଟିକ୍ସର 20। ତାହେଲେ ଇଏ ହେଲା କେତେ? 60 ମାର୍କ। ଏବଂ ଆପଣଙ୍କର ଇଂଲିଶ ରହିଲା 20 ମାର୍କ, ଓଡ଼ିଆ ରହିଲା 20 ମାର୍କ, କେତେ ହେଲା? 60 40 100 ମାର୍କ ରହିଲା, ଠିକ୍ ଅଛି। ସେମିତି ଆପଣ ସୋସିଆଲ ଷ୍ଟଡି, ଯେଉଁମାନେ ଆର୍ଟ୍ସ ପିଲା ରହୁଛନ୍ତି, ସେମାନଙ୍କର ରହିବ କେତେ? 60 ମାର୍କ ରହିବ। ଯେଉଁମାନେ ଆର୍ଟ୍ସ ପିଲା ରହୁଛନ୍ତି, ସେମାନଙ୍କର ସାଇନ୍ସରୁ ଆସିବ 15 ମାର୍କ, ଜୋଗ୍ରାଫିରୁ ଆସିବ ଆପଣଙ୍କର ଜୋଗ୍ରାଫି ଇକୋନୋମିକ୍ସରୁ ଆସିବ 15 ମାର୍କ ଏବଂ ଇଂଲିଶରୁ ଆସିବ 15 ମାର୍କ। ତାହେଲେ ଆପଣଙ୍କର କେତେ ମାର୍କ ରହିଲା? 60 ମାର୍କ ହେଲା। କିନ୍ତୁ ଯେଉଁମାନେ ଏଟା ଚୁଜ୍ ନ କରିକି, ଆର୍ଟ୍ସ ଏଟାକୁ ନ ଚୁଜ୍ କରି ଯେଉଁମାନେ ଏଇଟାକୁ ଚୁଜ୍ କରିବେ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ, ସେମାନଙ୍କର ରହିବ 15 ମାର୍କ, ଜୋଗ୍ରାଫି ଆଉ ଇକୋନୋମିକ୍ସ ରହିବ 15 ମାର୍କ ଏବଂ ଓଡ଼ିଆ ରହିବ 15 ମାର୍କ। ଦୁଇଟା କ୍ୟାଟେଗୋରୀ ଅଛି। ଯେଉଁ କ୍ୟାଟେଗୋରୀ ଯେଉଁମାନେ ଚୁଜ୍ କରିକି ସେଇ ହିସାବରେ, ଯେଉଁମାନଙ୍କ ସବଜେକ୍ଟ ଯେଉଁ ହିସାବରେ ଯାହା ରହିଛି, ଯେଉଁମାନେ ଜୋଗ୍ରାଫି ପଢ଼ିଛନ୍ତି, ଇକୋନୋମି ପଢ଼ିଛନ୍ତି, ଇଂଲିଶ ପଢ଼ିଛନ୍ତି, ସେଇ ହିସାବରେ ସେମାନେ ଏଇଟାକୁ ଚୁଜ୍ କରିବେ। ଯେଉଁମାନେ history, political science, geography, economics, Odia ପାଇଁ ଚୁଜ୍ କରିବେ, ସେମାନେ ଏଇଟାକୁ ଚୁଜ୍ କରିବେ, ବୁଝିପାରୁଛନ୍ତି? ତାହେଲେ ଏକର୍ଡିଂ ଟୁ ଆପଣଙ୍କର ସିଲାବସ୍ ବା ଆପଣଙ୍କର ମାନେ ସବଜେକ୍ଟ ଅନୁସାରେ ଆପଣ ଚୁଜ୍ କରିକି ତାକୁ ଦେବେ। ତାହେଲେ ଏଠି ରହିଲା ପିଲାମାନେ 60, ଓଡ଼ିଆ ଇଂଲିଶ ରହିଲା 20 20 40, ତାହେଲେ 60 40 100। ଯେମିତି ସାଇନ୍ସ ସେମିତି ଆର୍ଟ୍ସ ପିଲାମାନଙ୍କର, ଠିକ୍ ଅଛି। ଆଉ ଯେଉଁମାନେ ହିନ୍ଦୀ, ସେମାନଙ୍କ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ସେମାନଙ୍କ ମଧ୍ୟ ରହିଛି ସେଭଳିଆ ଏକର୍ଡିଂ ଟୁ ସବଜେକ୍ଟ। ସବଜେକ୍ଟ ଅନୁସାରେ ଯେଉଁମାନେ ସାଂସ୍କ୍ରିଟ ଦେବେ, ସେ 60 ମାର୍କ ସାଂସ୍କ୍ରିଟ ଦେବେ। ଯେଉଁମାନେ ତେଲୁଗୁ ଥିବ, ସେମାନେ 60 ମାର୍କ ତେଲୁଗୁ ଦେବେ। ଯେଉଁମାନେ ଉର୍ଦ୍ଦୁ ଥିବ, ସେମାନେ 60 ମାର୍କ ଦେବେ। ଆଉ ଗୋଟେ ପିଲାମାନେ ହେଲା ଯେଉଁଟାକି କମ୍ପଲସରି ସମସ୍ତଙ୍କ ପାଇଁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଟାକି 50ଟା କ୍ୱେଶ୍ଚନ୍ ରହିବ 50 ମାର୍କର, ଯେଉଁଟାକି compulsory for all category post, ବୁଝିପାରୁଛନ୍ତି? ପୁରା 50 ମାର୍କ ରହିବ ଚାଇଲ୍ଡ ପେଡାଗୋଜି, ଯେଉଁଟାକି ଆପଣଙ୍କର CDP ଯେଉଁଟା କୁହାହେଉଛି, ବୁଝିପାରୁଛନ୍ତି? ତାହେଲେ ଆପଣମାନଙ୍କର ସିଏ ହେଇଥିଲା 100, ଇଏ ହେଲା 50, ଟୋଟାଲ 150 ମାର୍କର ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। କ୍ଲିୟର ପିଲାମାନେ? ବୁଝିପାରିଲେ? ତାହେଲେ ଆପଣମାନଙ୍କୁ କେମିତି କଲେ ଆପଣ ସକ୍ସେସ୍ ପାଇପାରିବେ, କ୍ୱାଲିଫାଇ ହେଇପାରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ରହିଲା ଆପଣଙ୍କ ଯେଉଁଟାକି PET। ପିଇଟିର ସେମିତି ରହିଲା, ଓଡ଼ିଆ ରହିଲା 20, ଇଂଲିଶ ରହିଲା 20, ଠିକ୍ ଅଛି। ଏବଂ CPD contact, BPD contact ରହିବ 60 ମାର୍କ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ସେଇଟା ତ କମ୍ପଲସରି ପିଲାମାନେ, 50 ମାର୍କରୁ 50 ମାର୍କ ରହିବ, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ପେପର 1, ପେପର 2 ହିସାବରେ ଦୁଇଟା ପେପରରେ ରହିବ, ଠିକ୍ ଅଛି। ଯେଉଁଟାକି ଦେଢ଼ ଘଣ୍ଟା, 2.5 ଘଣ୍ଟାର ସମୟ ରହିବ ଏବଂ ଆପଣଙ୍କର 150 ମାର୍କ ରହିବ। 150 ମାର୍କକୁ 2.5 ଘଣ୍ଟା ରହିବ, ବୁଝିପାରୁଛନ୍ତି? ପେପର 1ରେ ରହିବ ଓଡ଼ିଆ, ଇଂଲିଶ ଏବଂ ପେପର 2ରେ ଆପଣଙ୍କର ନିଜ ସବଜେକ୍ଟ ଅନୁସାରେ, ଯେଉଁମାନେ ଆର୍ଟ୍ସ ପିଲା ସେମାନଙ୍କର ଆର୍ଟ୍ସର କ୍ୱେଶ୍ଚନ୍ ରହିବ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ କି ଯାହା, ତାପରେ ଜୋଗ୍ରାଫି, ସେଇ ଅନୁସାରେ ରହିବ। ଯେଉଁମାନେ ସାଇନ୍ସ ପିଲା ସେମାନଙ୍କର ବଟାନି ହଉ, ଜୁଲୋଜି ହଉ, ମ୍ୟାଥମେଟିକ୍ସ ହଉ, ଆକର୍ଡିଂ ଟୁ ତାଙ୍କର CBZ ହଉ, PCM ହଉ, ସେଇ ହିସାବରେ ରହିବ, ବୁଝିପାରୁଛନ୍ତି କି ନାହିଁ? ଏଇ ଥିଲା ଆମର ମାନେ ସିଲାବସ୍ କ୍ରାଇଟେରିଆ, ଠିକ୍ ଅଛି। ସିଲାବସ୍ କ୍ରାଇଟେରିଆ ବିଷୟରେ କହିଦେଲି। ଆପଣଙ୍କର ଯାହା ଥିଲା ଫର୍ମାଟ୍, ଯେଉଁଟାକି ଆପଣ ଯେଉଁମାନେ ସେକେଣ୍ଡ ଇୟର୍ ସେମାନେ କେମିତି କ'ଣ ଆବେଦନ କରିବେ ସେ ବିଷୟରେ କହିଦେଲି। ଏକ୍ଜାମ୍ ପାଟର୍ନ ମଧ୍ୟ କହିଦେଲି, କେଉଁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ। ତାପରେ ପିଲାମାନେ ଏକ୍ଜାମ୍ ପ୍ଲାନିଂ ବିଷୟରେ ଡିସ୍କସନ୍ କରିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବା। ଏକ୍ଜାମ୍ ପ୍ଲାନିଂ ପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି, ଆପଣ ଦେଖନ୍ତୁ, ଏଠି ହେଲା ଓଡ଼ିଆର 20 ମାର୍କ ଏବଂ ଇଂଲିଶରେ 20 ମାର୍କ। ଏଇଟା ପିଲାମାନେ 40 ମାର୍କ ଟୋଟାଲ୍ ରହୁଛି। ଏଠୁ ଆପଣମାନେ ନିହାତି 35 ମାର୍କ ଆଣିପାରିବେ, ନିହାତି 35ରୁ 36 ମାର୍କ ଆଣିପାରିବେ, ଯଦି ଆପଣମାନେ ରେଗୁଲାର ରାତି 9ଟାରେ, ରେଗୁଲାର ରାତି 9ଟାରେ ଆମ କ୍ଲାସ୍ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣଙ୍କର ରାତି 9ଟାରେ ଓଡ଼ିଆ ଆଉ ଇଂଲିଶ ପୁରା କମ୍ପଲସରି କ୍ଲାସ୍ ହେଉଛି। ନିହାତି ଭାବେ ଜଏନ୍ କରନ୍ତୁ। ସବୁକିଛିର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, କେତେବେଳେ କେଉଁ କ୍ଲାସ୍ ହେଉଛି, ଠିକ୍ ଅଛି। ତାପରେ ପିଲାମାନେ, ଯେଉଁମାନେ ସାଇନ୍ସ ପିଲା ସେମାନଙ୍କର ରହୁଛି ସକାଳେ 10:30ରେ, ପ୍ରତ୍ୟେକ ଦିନ ସକାଳ 10:30ରେ ରହୁଛି ଆପଣଙ୍କର ସାଇନ୍ସ କ୍ଲାସ୍। ଏବଂ ଆପଣଙ୍କର ରହୁଛି ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ପୁରା କମ୍ପ୍ଲିଟଲି ଥିଓରି ସହିତ MCQ ଆପଣଙ୍କ ଡିସ୍କସନ୍ ଚାଲିଛି, ଯେଉଁଟାକି ଥିଓରି କମ୍ପ୍ଲିଟ୍ ସରିଲାଣି ଏବଂ ଆପଣଙ୍କର ବର୍ତ୍ତମାନ MCQ ଚାଲିଛି, ଯେଉଁଟାକି ଆପଣଙ୍କର ସନ୍ଧ୍ୟା 7:30ରେ। ଏଠି ମଧ୍ୟ ଆପଣଙ୍କର 50ରୁ ନିହାତି ଆପଣ 45 ରଖିପାରିବେ। ଏବଂ ଆପଣଙ୍କ ଯେଉଁ ଇଂଲିଶ ଆଉ ଓଡ଼ିଆ, ଏଥିରେ ଆପଣଙ୍କର 40ରୁ ଆପଣ 35 ରଖିପାରିବେ। ତାହେଲେ ପିଲାମାନେ, 45 ହେଉଛି 35, କେତେ ହେଲା ପିଲାମାନେ? 80 ପାଖାପାଖି ମାର୍କ ଏଠି ଆପଣମାନେ ଆରାମସେ ରଖିପାରିବେ। ଯେଉଁମାନେ ଜେନେରାଲ ପିଲା ସେମାନେ ଆଉ କ'ଣ ପଢ଼ିବେ ନା, ଯେଉଁଟାକି ଯେଉଁମାନେ ସାଇନ୍ସ ପିଲା ସେମାନଙ୍କର ରହିଛି ଆଉ ମାନେ କ'ଣ 80 ରଖିଲେ ମାନେ ଯେଉଁମାନେ SC, ST, SEBC ସେମାନେ ପାସ୍ କରିଗଲେ। କାହିଁକି ନା 75 ମାର୍କ କ୍ୱାଲିଫାଏ, ସେମାନେ ଅଲରେଡ଼ି ପାସ୍ କରିଗଲେ। ଆଉ ଏକ୍ସଟ୍ରା ଯେଉଁଟା ରହିଲା, ମ୍ୟାଥମେଟିକ୍ସ ହଉ, ସାଇନ୍ସ, ସୋସିଆଲ ସାଇନ୍ସ ହଉ, ସେମାନଙ୍କ ପାଇଁ କ'ଣ ରହିଲା ନା ମ୍ୟାଥମେଟିକ୍ସ ଆଉ ସାଇନ୍ସ। ମ୍ୟାଥମେଟିକ୍ସର କ୍ଲାସ୍ ମୁଁ ନେବି ପିଲାମାନେ। ମ୍ୟାଥମେଟିକ୍ସର ଯେଉଁମାନେ ନେଉଛନ୍ତି, ମ୍ୟାଥମେଟିକ୍ସର ଯେଉଁମାନଙ୍କର ସବଜେକ୍ଟ ଅଛି, ସେମାନେ ମ୍ୟାଥମେଟିକ୍ସ କ୍ଲାସ୍ ମୁଁ କରିବି। ଏବଂ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆମର 10:30ରେ ଚାଲିଛି। ବାୟୋଲୋଜି ପିଲା ବାୟୋଲୋଜି ସେଠି ପଢ଼ିବେ ଆରାମସେ, ସବୁ ପ୍ରକାର ଚାଲିଛି। ଆଉ ସୋସିଆଲ ଷ୍ଟଡ଼ିର ମଧ୍ୟ ମୁଁ କ୍ଲାସ୍ ନେବି। ସୋସିଆଲ ଷ୍ଟଡି ଆଉ ମ୍ୟାଥମେଟିକ୍ସର ଏଇ ଦୁଇଟା କ୍ଲାସ୍ ହେଇନି। ସୋସିଆଲ ଷ୍ଟଡ଼ିର କିଛି କ୍ଲାସ୍ ହେଇଛି, ଆପଣମାନେ ଦେଖିପାରିବେ, ଅପଲୋଡ଼ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଅଛି। ଆଉ ସବୁ ପ୍ରକାର କ୍ଲାସ୍ର PDF ମଧ୍ୟ ଆପଣମାନେ ପାଇପାରିବେ ଟେଲିଗ୍ରାମରେ। ଟେଲିଗ୍ରାମକୁ ଯାଆନ୍ତୁ, ସବୁ ପ୍ରକାର PDF download କରନ୍ତୁ। ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସାଙ୍ଗେ ସାଙ୍ଗେ ଫଟାଫଟ ଯାଇକି ଜଏନ୍ ହୁଅନ୍ତୁ। ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତାପରେ ପିଲାମାନେ, ଆବେଦନ କେମିତି କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଏଠି ଗୋଟେ ଆପଣଙ୍କ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କ ଆପ୍ଲିକେସନ୍ ଲିଙ୍କ୍। ଦେଖିପାରୁଥିବେ, online application form Odisha Teacher Eligibility Test। ଏଇ ଲିଙ୍କ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆମର ପେଜ୍ ଓପନ୍ ହେଇଯାଉଛି। ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ କ୍ଲିକ୍ here new registration ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ନିଜ ନାଁ ଦେବେ ପ୍ରଥମେ, ତାପରେ ପାସୱାର୍ଡ଼ ଦେବେ, ତାପରେ ରିଟାଇପ୍ ପାସୱାର୍ଡ଼। ଯେଉଁଟା ପାସୱାର୍ଡ଼ ତାପରେ ମନେ ରଖନ୍ତୁ ପିଲାମାନେ, କିଛି ନ୍ୟୁମେରିକାଲ ରଖିବେ ଏବଂ କିଛି ଆଲଫାବେଟିକାଲ ରଖିବେ, ଠିକ୍ ଅଛି। ତାପରେ ସିଲେକ୍ଟ କ୍ୟାଟେଗୋରୀ, ଜେନେରାଲ, SEBC କି କେଉଁ କ୍ୟାଟେଗୋରୀ ଆପଣମାନେ ତାକୁ ଚୁଜ୍ କରିବେ। କାହିଁକି ପିଲାମାନେ ଏଇ ଯେଉଁ ଜିନିଷଟା ପ୍ରଥମେ ଦେଇଛି ନା, ଏଇ ଜିନିଷଟା ପ୍ରଥମେ ଦେଇଛି କାହିଁକି ନା ଏଇଠି ଆବେଦନ କଲା ପରେ, ଏଇଠି ଯେଉଁ ଆବେଦନ କରିବେ, ୟା ପର ଷ୍ଟେପ୍ଟା ରେଜିଷ୍ଟ୍ରେସନ କରିଦେଲେ, ରେଜିଷ୍ଟ୍ରେସନ ପର ଷ୍ଟେପ୍ଟା ହେଉଛି ଆପଣଙ୍କର ପେମେଣ୍ଟ। ଯେଉଁମାନେ ରେଜିଷ୍ଟ୍ରେସନ କରିଦେଲେ, ତା ପର ଷ୍ଟେପ୍ଟା ହେଲା ପେମେଣ୍ଟ। ଏଇଠି ଯଦି ଆପଣମାନେ ଜେନେରାଲ ବୋଲି ଚୁଜ୍ କରିବେ କିମ୍ବା ଆପଣଙ୍କର ଯେଉଁଟାକି ରହିଛି ଜେନେରାଲ ପିଲାମାନଙ୍କ ପାଇଁ କେବଳ ରହିଛି, ଜେନେରାଲ ପିଲାମାନଙ୍କର ରହିଛି 500 ଟଙ୍କା ଏବଂ OBC ତ କ୍ୟାଟେଗୋରୀ ନାହିଁ, ଆଉ SEBC, ST, SC ସେମାନଙ୍କ ପାଇଁ ରହିଛି 300 ଟଙ୍କା। ତାହେଲେ ଏଇଠି ଯଦି ଆପଣ ଜେନେରାଲ ଚୁଜ୍ କରୁଛନ୍ତି, ସେଠି ଆପଣଙ୍କୁ 500 ଟଙ୍କା ମାଗିବ। ଯଦି ଆପଣ ଏଠି SEBC choose କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି 300 ଟଙ୍କା ମାଗିବ। ସେଇ ହିସାବରେ ସେଇଥିପାଇଁ ଆପଣଙ୍କର ପ୍ରଥମ ଫେଜ୍ରେ ଆପଣଙ୍କ ଦେଇଦେଇଛି କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଆପଣମାନଙ୍କର। ତାପରେ ନିଜର ଭେରିଫାଏ ମୋବାଇଲ ନମ୍ବର ଦେବେ ଏବଂ ନିଜର ଭେରିଫାଏ ଇମେଲ୍ ଆଡ୍ରେସ୍ ଦେବେ, ସବମିଟ୍ କରିବେ। ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ, ତାକୁ ପକାଇଦେବେ, ଭେରିଫାଏ କରିଦେବେ। ତାପରେ ଆପଣଙ୍କର ଆକାଉଣ୍ଟ ମାନେ ଆପଣଙ୍କ ରେଜିଷ୍ଟର ହେଇଗଲା। ତାପରେ ଆପଣ ତାକୁ ପେମେଣ୍ଟ କରିବେ। ପେମେଣ୍ଟ ପାଇଁ ଆପ୍ଲିକେସନ୍ ଲିଙ୍କ୍ ଆସିବ। ତେଣୁ ଅଯଥା ପେମେଣ୍ଟ ପାଇଁ ଆପଣଙ୍କୁ ଦେବାକୁ ହେଲେ 300 ଟଙ୍କା, 300 ଟଙ୍କା, 500 ଟଙ୍କା ଏକ୍ସଟ୍ରା ଖାଲି ଯିବ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ପେମେଣ୍ଟ କରି ଦେଖାଉନି, କିନ୍ତୁ ଏଇଭଳିଆ ଆପଣମାନେ ପ୍ରୋସିଡ଼ିଓର କରିବେ। ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ମାନେ କେଉଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା ତା ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ତାପରେ ଆପଣଙ୍କର କାହିଁକିନା ପ୍ରଥମେ ଆପଣଙ୍କର ପେମେଣ୍ଟ ଫେଜ୍ଟା ରହିଯାଉଛି ନା, ସେଥିପାଇଁ ମୁଁ ଆଉ କିଛି କରୁନାହିଁ, ଠିକ୍ ଅଛି। ବୁଝିପାରିଲେ ପିଲାମାନେ? ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ସବୁ କିଛି କ୍ଲିୟର ହେଇଯାଇଥିବ। ପୁରା A to Z ଆମେ ଡିସ୍କସନ୍ କରିଦେଲେ। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାର ଏକ୍ଜାମ୍ ପାଟର୍ନ କ'ଣ, ତାର ସିଲାବସ୍ କ'ଣ, ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ। ଆଉ ଗୋଟେ ସିଲାବସ୍ ଉପରକୁ ପିଲାମାନେ ଯିବା। ସିଲାବସ୍ରେ ଆପଣ କ'ଣ କ'ଣ ସବଜେକ୍ଟ ପଢ଼ିବାକୁ ପଡ଼ିବ, ମୁଁ ତ ଆପଣମାନଙ୍କୁ କହିଲି। ଓଡ଼ିଆରେ ଦେଖନ୍ତୁ ପିଲାମାନେ, ଓଡ଼ିଆରେ ଯେଉଁଟାକି ଆପଣ ରହୁଛି 20 ମାର୍କ ଯେଉଁ ଓଡ଼ିଆରେ ପଡ଼ିବ, ଆପଣଙ୍କ ଗୋଟେ ପେସେଜ୍ ପଡ଼ିବ, ପେସେଜ୍ରେ ପାଞ୍ଚଟି ପ୍ରଶ୍ନ ପଡ଼ିବ, ଠିକ୍ ଅଛି। ପ୍ରତି ପ୍ରଶ୍ନ ଚାରିଟି ଅପସନ୍ ଥିବ, ସେଇ ଅପସନ୍ ବାଛିବେ, ସେଠି ରହିଲା 5 ମାର୍କ। ସେଠି ଆରାମସେ 5 ମାର୍କ ପାଇପାରିବେ। ତାପରେ ବ୍ୟାକରଣର ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, ପୁରା ଏଇଟା କମ୍ପ୍ଲିଟ୍ ପୁରା ଆପଣଙ୍କର କ୍ଲାସ୍ ସରିଛି। ଖାଲି ଆପଣ ଦେଖିବେ, ପ୍ରାକ୍ଟିସ୍ କରିବେ। କ୍ୱେଶ୍ଚନ୍ ଗୁଡ଼ିକ MCQ discussion ହେଉଛି ରାତି 9ଟାରେ, ଜଏନ୍ କରିବେ, ବାସ୍ ସରିଗଲା ପିଲାମାନେ। କ୍ୱାଲିଫାଏ 100%। 20ରୁ ଆପଣ 20 ରଖିବେ। ଓଡ଼ିଆ ଗ୍ରାମାର 20ରୁ 20। ତାପରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏସବୁ ଜିନିଷ ଡିସ୍କସନ୍ ହେଉଛି। ଷତ୍ୱବିଧି, ନତ୍ୱବିଧି ଦୁଇ ପ୍ରକାର ଯେଉଁ, ତା ବିଷୟରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଦୁଇଟା। ତାପରେ ସାଧାରଣ ଶୁଦ୍ଧି ଅଶୁଦ୍ଧି ଉପରେ କ୍ୱେଶ୍ଚନ୍ ଆସିବ, ରୂଢ଼ି ଲୋକବାଣୀ ଉପରେ କ୍ୱେଶ୍ଚନ୍ ଆସିବ, ଅଳଙ୍କାର ଉପରେ କ୍ୱେଶ୍ଚନ୍ ଆସିବ, କୃଦନ୍ତ ଉପରେ କ୍ୱେଶ୍ଚନ୍ ଆସିବ, ତଦ୍ଧିତ, ସମାସ, ବିଭକ୍ତି, କାରକ, ଏଇସବୁ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ସେମିତି ଇଂଲିଶରେ ଦେଖନ୍ତୁ ପିଲାମାନେ, ଇଂଲିଶରେ ଆପଣଙ୍କର 100 ମାର୍କ, ସରି, ଗୋଟେ ପ୍ୟାସେଜ୍ ରହିବ। ଗୋଟେ ପ୍ୟାସେଜରେ ଆପଣ 5 ମାର୍କ ଆପଣ ସେଠି ଇଜିରେ ପାଇପାରିବେ। ସେମିତି ଗୋଟେ ପଏମ୍ ରହିବ, ସେଠି ଆପଣମାନେ 5 ମାର୍କ ଇଜିରେ ପାଇବେ। ତାପରେ ଗ୍ରାମାର ରହିବ, 7 ମାର୍କ ରହିବ ଏବଂ ତାପରେ ରହିବ ଗୋଟେ କମନଲି ମିସ୍ ଯେଉଁଟାକି ଆପଣଙ୍କ ମିସ୍ ପଏଣ୍ଟ ହେଇଥିବ, ତିନିଟା କ୍ୱେଶ୍ଚନ୍ ରହିବ, କେଉଁଟା ଠିକ୍, ୟା ଭିତରୁ କେଉଁଟା ଠିକ୍, ଏଇଟା କେଉଁଟା ଭୁଲ, ସେଇ ବିଷୟରେ ପଚାରିବ। ସେଠି 3 ମାର୍କ ଆପଣମାନେ ଇଜିରେ ପାଇପାରିବେ। କିଛି ନାହିଁ ପିଲାମାନେ, ବହୁତ ଆପଣଙ୍କର ସବୁ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ହେଉଛି। ଆପଣମାନେ କ୍ଲାସ୍ କରନ୍ତୁ, ନିହାତି ଡେଫିନେଟଲି ଆପଣ ଏଥିରେ ମାନେ କ୍ଲିୟର କରିକି ରହିବେ। କାହିଁକିନା ସବୁ ପ୍ରକାର ଆମର ଯେଉଁ ଗ୍ରାମାରରେ ପଡ଼ିବ, ପ୍ରିପୋଜିସନ୍ ପଡ଼ିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଡ଼ିବ, ପୁରା କ୍ଲାସ୍ ସରିଛି। ପ୍ରିପୋଜିସନ୍ର ପୁରା କ୍ଲାସ୍ ସରିଛି, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ର ସରିଛି, ପେସିଭ୍ ଭଏସ୍ ସରିଛି, ଟେନ୍ସ ସରିଛି, ବୁଝିପାରୁଛନ୍ତି? ଫ୍ରେଜାଲ୍ ଭାର୍ବ, କ୍ଲଜ୍, ଏଇସବୁ ଗୁଡ଼ିକ ଆମର ଡେସ୍କ୍ରାଇବ୍ ହୋଇଯାଉଛି ମାନେ କ୍ୱେଶ୍ଚନ୍ ଗୁଡ଼ିକ ସହିତ, ଠିକ୍ ଅଛି। ତାପରେ ଯେଉଁମାନେ PCM ପିଲା, TGT science, PCM ପିଲାମାନଙ୍କର କ'ଣ ରହୁଛି? ଫିଜିକ୍ସରେ ରହୁଛି, ଫିଜିକ୍ସର ମୋସନ୍ ରହୁଛି, ଗ୍ରାଭିଟେସନାଲ୍ ରହୁଛି, ପ୍ରପର୍ଟି ଅଫ୍ ମ୍ୟାଟର ରହୁଛି, ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ସାଉଣ୍ଡ ରହୁଛି, ଅପ୍ଟିକ୍ସ ରହୁଛି, ଏସବୁ ଆପଣଙ୍କର ପଢ଼ାଯିବ। କଣ୍ଟିନ୍ୟୁ ଆପଣଙ୍କ କ୍ଲାସ୍ ଆସନ୍ତୁ, ସବୁଗୁଡ଼ିକ ଆପଣ ଜାଣିପାରିବେ। କେମିଷ୍ଟ୍ରିର ବେସିକ୍ କନସେପ୍ଟ ରହୁଛି, ସଲ୍ଟ, ଷ୍ଟେଟ୍ ଅଫ୍ ମ୍ୟାଟର ରହୁଛି, ବୁଝିପାରୁଛନ୍ତି? ଷ୍ଟ୍ରକ୍ଚର ଅଫ୍ ଆଟମ୍ ରହୁଛି, ଏମିତି ସବୁଗୁଡ଼ିକ ଆପଣଙ୍କର ମାନେ 100% କ୍ଲିୟର ହେଇଯିବ। ଆପଣମାନେ କେବଳ କ୍ଲାସ୍ କରନ୍ତୁ। ଆପଣଙ୍କ ସେଟ୍ ଥିଓରି ଏବଂ it's application ମୁଁ କ୍ଲାସ୍ ନେବି, ରିଲେସନ୍ ଫଙ୍କସନ୍ ନେବି, ନମ୍ବର ସିଷ୍ଟମର କ୍ଲାସ୍ ସରିଛି, ବୁଝିପାରୁଛନ୍ତି? କ୍ୱାଡ୍ରାଟିକ୍ ଇକ୍ୱେସନ୍ ନେବି, ଗ୍ରୁପ୍ର ନେବି, କାଲକୁଲସ୍ ଅଫ୍ ୱାନ୍ ଭେରିଏବୁଲ୍ର ନେବି, ସିକ୍ୱେନ୍ସ ଅଫ୍ ସିରିଜ୍ରେ ଆପଣଙ୍କ ଚାଲିଛି, ଜିଓମେଟ୍ରିକ୍ ଆରିଥମେଟିକ୍ର କ୍ୱେଶ୍ଚନ୍ ସବୁ ଚାଲିଛି, କୋଅର୍ଡିନେଟ୍ ଜିଓମେଟ୍ରି ରହୁଛି, ଆନାଲିଟିକାଲ ସଲିଡ୍ ଜିଓମେଟ୍ରି ରହୁଛି, ପ୍ରୋବାବିଲିଟିର କ୍ୱେଶ୍ଚନ୍ ଆସିବ, ଷ୍ଟାଟିଷ୍ଟିକ୍ସରୁ ମିନ୍ ମିଡ଼ିଆନ୍ ମୋଡ୍ ଗୋଟେ କ୍ଲାସ୍ କରିବି, mean median mode, deviation, standard deviation, variance ଉପରେ କ୍ଲାସ୍ କରିବି, ଟ୍ରିଗୋନୋମେଟ୍ରିର ମଧ୍ୟ ଗୋଟେ କ୍ଲାସ୍ ନେବି, ମେନ୍ସୁରେସନ୍ର ଦୁଇଟା କ୍ଲାସ୍ ନେବି, ସାରିଦେବି, ମେଟ୍ରିକ୍ସ ଉପରେ ମଧ୍ୟ କ୍ଲାସ୍ ନେବି, ଠିକ୍ ଅଛି? ତାପରେ ଏଇସବୁ ଗୁଡ଼ିକ ଆପଣଙ୍କର ରହିବ। ତାପରେ ବଟାନୀର ପ୍ଲାଣ୍ଟ ଡାଇଭର୍ସିଟି, ବଟାନୀର ପୁରା କ୍ଲାସ୍ ପାଖାପାଖି ଫଟୋସିନ୍ଥେସିସ୍ ସରିଛି, ବୁଝିପାରୁଛନ୍ତି? ଆପଣମାନେ ଦେଖନ୍ତୁ, କ୍ଲାସ୍ ଯାଇ ଦେଖନ୍ତୁ। ସକାଳ ଆମର ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଅଛି। ସବୁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆମର ଯେଉଁ ରହୁଛି ପ୍ଲାଣ୍ଟ ମାନଙ୍କର, ମେଣ୍ଡେଲିଜିମ୍ଙ୍କ ଥିଓରି ଏବଂ ଜୁଲୋଜିରେ ପୁରା ଟାକ୍ସୋନୋମି ସରିଛି, କାଟୋଲୋଜି ଆମର ସାଇଟୋଲୋଜି ସରିଛି, ଜେନେଟିକ୍ସ ସରିଛି, ଇଭାଲୁଏସନ୍ ସରିଛି, ବୁଝିପାରୁଛନ୍ତି? ନ୍ୟୁଟ୍ରିସନ୍, ରେସ୍ପିରେସନ୍, ସାର୍କୁଲେସନ୍, ଏକ୍ସକ୍ରିସନ୍ ସବୁଗୁଡ଼ିକ ସରିଛି, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ବୁଝିପାରୁଛନ୍ତି? ଏଇଟା ସବୁ ପିଲାମାନେ ସରିଛି। ଆପଣ କ୍ଲାସ୍ କରନ୍ତୁ, ସବୁ କ୍ଲାସ୍ର ଅପଲୋଡ଼ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ସବୁ ପ୍ଲେ ଲିଷ୍ଟ ଗୁଡ଼ିକ ଆପଣ ପାଇପାରିବେ। ତାପରେ ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫିରେ ରହୁଛି, ଗ୍ରୋଥ୍ ଆଣ୍ଡ ନ୍ୟାସନାଲିଟି ରହୁଛି, ଇଣ୍ଡିଆ ନ୍ୟାସନାଲ୍ ମୁଭମେଣ୍ଟ ରହୁଛି, First World, Second World War ରହୁଛି, ଆପଣଙ୍କର ରୁଷିଆନ୍ ରିଭଲ୍ୟୁସନ୍ ରହୁଛି, ବୁଝିପାରୁଛନ୍ତି? ପଲିଟିକ୍ସ ସାଇନ୍ସର ଯେମିତି ଆପଣଙ୍କର preamble, fundamental right, directive principle state policy, ଏମିତି ଆପଣଙ୍କର ରହୁଛି। ଆପଣମାନେ ସବୁ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ନିଜେ ପ୍ରିପାରେସନ୍ କରନ୍ତୁ, ତା ସହିତ ସବୁ କ୍ଲାସ୍ ଗୁଡ଼ିକ କରନ୍ତୁ। କ୍ଲାସ୍ କରିବା ମାନେ 100% ଆପଣ ଏଥର କ୍ୱାଲିଫାଏ କରିପାରିବେ ୱିଦାଉଟ୍ ଏନି ଡାଉଟ୍, ଠିକ୍ ଅଛି? ତାହେଲେ ନିହାତି ଭାବେ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କ୍ଲାସ୍ କେବେ ବି ମିସ୍ କରନ୍ତୁନି, ସବୁ କ୍ଲାସ୍ ଗୁଡ଼ିକ ବିଟ୍ ବାଇ ବିଟ୍ ଦେଖନ୍ତୁ, ନିହାତି ଆପଣମାନେ ଏଥର କ୍ୱାଲିଫାଏ କରିପାରିବେ। ଠିକ୍ ଅଛି ପିଲାମାନେ, ଏଇ ଥିଲା ଆଜିର ଅପଡେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବି ରାତି 9ଟାରେ ଆମର ଜବରଦସ୍ତ କ୍ଲାସ୍ ସହିତ। ଆପଣଙ୍କ ଓଡ଼ିଆ ଗ୍ରାମାର ଚାଲିଛି ବର୍ତ୍ତମାନ। ଆମେ ଆଜି ଡିସ୍କସନ୍ କରିବା ବିଶେଷଣ ଉପରେ, ବିଶେଷଣ ସର୍ବନାମ ଉପରେ ଡିସ୍କସନ୍ କରିବ। ତେଣୁ ସମସ୍ତେ ଜଏନ୍ କରିବେ ପିଲାମାନେ, ଠିକ୍ ଅଛି? ରହୁଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।